ବିଜେପିରେ ମିଶିଲେ ଦେବାଶିଷ ସାମନ୍ତରାୟ ଏବଂ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଧିବଦ୍ଧ ଭାବରେ ସେ ବିଜେପିରେ ସାମିଲ ହୋଇଛନ୍ତି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। ଏବଂ ପ୍ରଧାନମନ୍ତ୍ରୀଙ୍କ ବିଚାରଧାରା, ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇ ସେ ଦଳରେ ସାମିଲ ହୋଇଥିବା କହିଛନ୍ତି। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ନିତିନ ନବୀନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ଏବଂ ସେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଦେବାଶିଷ ସାମନ୍ତରାୟ ବିଜେପିରେ ବିଧିବଦ୍ଧ ଭାବରେ ଆଜି ମିଶିଛନ୍ତି ଏବଂ ଦିଲ୍ଲୀ ମୁଖ୍ୟାଳୟରେ ଇଏ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଆପଣ ଦେଖୁଛନ୍ତି ଯେ ନିତିନ ନବୀନ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଉପସ୍ଥିତ ରହିଛନ୍ତି, ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଆମେ ଦେଖିପାରୁଛୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିପାରୁଛୁ, ଜୁଏଲ ଓରାମଙ୍କୁ ଦେଖିପାରୁଛୁ। ତମାମ ନେତୃତ୍ୱ ଉପସ୍ଥିତ ରହିଛନ୍ତି ଏବଂ ଏହାରି ଭିତରେ ମିଶ୍ରଣ ପର୍ବ ପରେ ପରେ ହାତ ମିଳାଉଛନ୍ତି ନିତିନ ନବୀନଙ୍କ ସହିତ ଦେବାଶିଷ ସାମନ୍ତରାୟ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଦେବାଶିଷ ସାମନ୍ତରାୟ ଆମର ବହୁତ ପୁରୁଣା ବ୍ୟକ୍ତିଗତ ସମ୍ପର୍କ ଥିଲା। ଆଜି ସେ ଆମ ଦଳରେ ସାମିଲ ହେଇଛନ୍ତି, ଆମ ପରିବାର ସହିତ ସାମିଲ ହେଇଛନ୍ତି। ଆଜି ସେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ଆମ ବିଚାରଧାରାକୁ ବିଶ୍ୱାସ ରଖି ଓଡ଼ିଶା ସରକାର, କେନ୍ଦ୍ର ସରକାର, ଡବଲ ସରକାର ଉପରେ ତାଙ୍କର ଆସ୍ଥା, ବିଶ୍ୱାସ, ଆମ କାର୍ଯ୍ୟକଳାପ ଉପରେ ବିଶ୍ୱାସ, ସେଥିପାଇଁ ସେ ଜଏନ୍ କରିଛନ୍ତି, ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ଓଡ଼ିଶା ପ୍ରଦେଶ ତରଫରୁ ଏବଂ ମୁଁ ଦେଶର ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ନିତିନ ନବୀନଜୀଙ୍କୁ ଧନ୍ୟବାଦ ଦେବି। ସେ ତାଙ୍କୁ ଅନୁମତି ଦେଇଛନ୍ତି, ଦଳରେ ଜଏନ୍ କରେଇଛନ୍ତି ଏବଂ ପୁରା ଅଲ୍ ଇଣ୍ଡିଆ ଟିମ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଜଏନ୍, ଅନିଲଜୀଙ୍କଠୁ ଆରମ୍ଭ କରି ସମସ୍ତେ, ଅରୁଣଜୀ, ସମସ୍ତେ ଏହି କାର୍ଯ୍ୟରେ ସହଯୋଗ କରିଛନ୍ତି। ଓଡ଼ିଶା ଯେମିତି କହିଲେ ଯେ ଓଡ଼ିଶା ପ୍ରଥମ ଥର ସରକାର ହେଇଛି, 21ରୁ 20 ପାର୍ଲାମେଣ୍ଟ ଜିତିଛି ଏବଂ ଆଜି ଆହୁରି ଶକ୍ତିଶାଳୀ ହେବ ଦଳ, ସେଥିରେ ସନ୍ଦେହ ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କି ଆଜି ଆପଣ ମୋତେ ବିଜେପିରେ ମିଶାଇଲେ। ଅନେକ ବିଜେପିର ନେତା ଅଛନ୍ତି, ତାଙ୍କ ନାଁ ନେବି ନାହିଁ, ଯେଉଁମାନଙ୍କ ଲାଗି ଆଜି ମୁଁ ବିଜେପିରେ ମିଶୁଛି। ବିଶେଷ କରି ପ୍ରଧାନମନ୍ତ୍ରୀ ଯାହାଙ୍କର ଭିଜନରେ ଆଜି ଓଡ଼ିଶା ବିକଶିତ ହେବାକୁ ଯାଉଛି, ସେଇ ଯୋଜନାରେ ମୁଁ ସାମିଲ ହେଲି। ପ୍ରଧାନମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ସେ ମୋତେ ତାଙ୍କରି ଏଇ ଭିଜନରେ ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବାରେ ସେ ମୋତେ ଗୋଟାଏ ଗୁଣୁଚି ମୂଷା ପରି ସହଯୋଗ କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।